ଲିଜୁ କା ପ୍ୟାଣ୍ଟ ପିନ୍ଧିଛି କିରେ?
ମୋ ପ୍ୟାଣ୍ଟ ପିନ୍ଧିଛି।
ଠାକୁର ପୂଜା କରିବାକୁ ଆସିଛନ୍ତି ମାମା।
ସରି,
ଏ ମୋ ଚପଲ ଓହ୍ଲାବେ, ଚପଲ ଓହ୍ଲା।
ଏ ଭିଡିଓ ଷ୍ଟାର୍ଟ ହେଇନି, ଭିଡିଓ ଷ୍ଟାର୍ଟ ହବ। ଗୁଡ୍ କହୁନ।
ଜେଜେଙ୍କୁ ଦବୁ ପାଣି ଆଣିବେ କଳସରୁ, ଯା।
ଦେଖ, ପୂଜା କରିବାକୁ ଆସିଛି, ଚପଲ ପିନ୍ଧିକି ଖୋଲ ବେ ଚପଲ।
ଏ ରୁହ, ଭିଡିଓ ଷ୍ଟାର୍ଟ ହେଇନି, ଏତେ କଣ ଭାବୁଛ? ରହିଥ ଟିକେ। ଆରେ ରୁହ ଟିକେ ଲୁ ଭାଇ, ଭିଡିଓ ଷ୍ଟାର୍ଟ ହେଇନି ବା। ହଁ।
ଚପଲ ଖୋଲବେ ଆଗ, ପୂଜା କରିବାକୁ ଯାଉଛି, ଚପଲ ପିନ୍ଧିବି।
ଇଆଡ଼େ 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 ଇଆଡ଼େ।
ଆରେ welcome guys ହେଇନି ଲୁ ଭାଇ, ଭିଡିଓ ଷ୍ଟାର୍ଟ ହେଇଗଲାଣି, welcome guys ହେଇନି ବା।
ଆଜି ଟିକେ
ସେଗୁଡ଼ା ତୁ କରିବୁ ସବୁ।
ଯା, ବାବା ଡାକୁଛନ୍ତି। ବାବା, ଖାଲି ପାଣି ଟିକେ ଖାଲି ନେଇ ଆସ।
ଆମର ଆକ୍ଚୁଆଲି ସମସ୍ତେ ପଳେଇ ଆସିଛନ୍ତି, କିନ୍ତୁ ଡିସ୍କସନ୍ ହେଇନି କିଏ କ'ଣ କରିବେ।
ଗାଇଜ, ଆମେ କିଏ କଣ କହିବା ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ। ତେବେ ଦେଖୁଥାନ୍ତୁ। ହ୍ୟାଲୋ ଗାଇସ୍, ଆମେ ଟିକେ କହିବୁ ଆଉ
Welcome back guys to my channel. Welcome back guys to my channel.
Please subscribe.
Subscribe.
ସାକାର ଭାଇ ଯାହା ହେଇଥିବ କରିଦେବା। ଆଉ ପାପାଲି, ଆମେ ଏଇଠି କ'ଣ ପାଇଁ ଖାଇଛୁ?
ଗୁଡି, ତମର କ'ଣ ହେଇଛି କି?
କିଛି ହେଇନି।
ତେଙ୍ଗେ ତେଙ୍ଗେ।
ମୁଁ କହିବି ନା, ଗୁଡ଼ିର ଟେଙ୍ଗେ ଟେଙ୍ଗେ ନୁହଁ। ଆକ୍ଚୁଆଲି କ'ଣ ହେଇଛି, ସେଦିନ ଥିଲା 3-4 ଦିନ ତଳ ଘଟଣା। ଗୁଡି ଗାଡ଼ି ନେଇକି ଆସୁଥିଲା ତ ଦୁଇଟା ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କୁକୁର, ସେ ତାଙ୍କର ବଲ୍ ଡ୍ୟାନ୍ସ କରୁଥିଲେ। ଯେତେବେଳେ ବଲ୍ ଡ୍ୟାନ୍ସ କରୁ କରୁ ଗୁଡି ଗାଡ଼ି ମଝିରେ ଷ୍ଟେଜ୍ ଭାବିକି ପଶିଗଲା। ଏମିତିଆ ବଲ୍ ଡ୍ୟାନ୍ସ ହେଲେ ଗୁଡି ମାନେ ପୁରା କ'ଣ ହେଲା, ଭାବବିହ୍ୱଳ ହୋଇ ଗାଡ଼ିଟି 40 ସ୍ପିଡ଼ରେ ଥିବାବେଳେ କରତାଳି ଦୁଇଥର ମାରି ଦେଇଛନ୍ତି। ଆଉ ଗାଡ଼ି ବାଲାନ୍ସ କଣ୍ଟ୍ରୋଲ ହେଇଛି, ଗୁଡି ପୁରା କରତାଳି ସହିତ ଦଣ୍ଡବତ ଦେଇ ଉଠିଲା ବେଳେ ଗୁଡ଼ିର ପୁରସ୍କାର ଦେଇଛନ୍ତି ଆମର ତାଙ୍କର ରିମନ। ଦେଖନ୍ତୁ, ପୁରସ୍କାର 1,
ତଳେ ଅଛି, ତଳେ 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 ଅଛି, ତଳେ
ପୁରସ୍କାର 2, ଏବେ ଦାନ୍ତଟା ଦେଖେଇଦିଅ, କଇଁଆ ମଞ୍ଜି ଦାନ୍ତ। ପୁରସ୍କାର 3, ହାତ ଦେଖେଇଦିଅ, ହଁ, ପୁରସ୍କାର 4।
ତଳେ ତଳେ ତଳେ।
ଏତିକି ପୁରସ୍କାର ତାଙ୍କୁ ଦେଇଛନ୍ତି।
ଆଉ ପୂଜା ସେପଟେ ସରିଯିବ, ଆସନ୍ତୁ ଦେଖିବା ପୂଜା କେମିତି କଣ ହଉଛି।
ଆସୁନୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯୋଉ ପିଲାଟି ପ୍ୟାଣ୍ଟଟି ପିନ୍ଧିଛି, ତା ହେଉଛି ମୋ ପ୍ୟାଣ୍ଟ।
ଆପଣ କ'ଣ କହିବେ?
କିଛି କହିବୁନି, ଯାବେ। ଏ ମୁଣ୍ଡ ବାଜିବ ଦେଖି, ପଳେଇ ଆସ, ବାବା ପଳେଇଲେଣି। ଭାଇ,
ଦେଖନ୍ତୁ ଗାଇଜ, ଏବେ ଆମର ଅଭିର ଲାଗିବ। ଗୁଡ୍ ଲାଇଟ୍ ଡିସାଇଡ୍ କରୁଛି କିଏ କାହାକୁ ଲଗେଇବ।
1 2 3 4 5 6 7 8, 8ଟା ଅଛି। 8 ଜଣରୁ କିଏ ଗୋଟେ ଲଗେଇବ? କାହିଁକି ତୁ କଣ ଆଇଲୁ? ତୁ ଦଉନୁ, ଭଲ ଲଗେଇବୁ।
ଲଗଉନୁ, ଯାଉନୁ।
କିଏ ଆମକୁ ଡର ଲାଗୁଛି? ଆମେ ଲଗେଇ, ଆମେ ଡିସାଇଡ୍ କରୁଛୁ କିଏ ଲଗେଇବ।
ଆରେ ଭ୍ଲଗ ହଉଛି, କାହିଁ ଝଗଡ଼ା କରୁଛ?
ଏଇ କୋଉଠୁ କୋଉଠୁ
ତୁ ଏତିକି କଥା ମାନୁଛୁ?
ମୁଁ କାହିଁ କଥା ହଉନି?
ବଦଳ ହେଇ ଗେଲୁ କଣ କହୁଛି?
ଗେଲୁ କଣ କହିଲେ? ଗେଲୁ କଣ କହିଲେ? ଆଉଥରେ ଗେଲୁ।
ବଦଳ ବଦଳ
ଗେଲୁ କହୁଛି ଲୁବୁ ଭାଇ ବଦଳ।
ଗେଲୁ କଣ କହୁଛି?
ବଦଳ, ଏଇ ସବୁ ଦେଖନ୍ତୁ ବଦଳ।
ବଦଳ। ଗେଲୁ କହିଲେ ବଦଳ।
ଗୁଲାଇ ଗୁଲାଇ ଦେହରେ ଲଗାଅ।
ବଦଳ ନୁହଁ, ବଳଦ।
ଗୁରୁ, ତମେ ସେ ସାଇଡ୍ ଛିଡ଼ା ହୁଅ, ତମ
ଏ ମାମା କଣ କହିଲେଣି? ସିଂହ ଯାଅ। ପାପାଲି,
ବାଛୁରୀ ଲଗେଇଦବା।
ପାପାଲି, ତୁ କୋଉଠି ଲଗେଇବୁ? କାହାକୁ କାହାକୁ ଲଗେଇବୁ? ଲୋ ଭାଇ କହୁଛି ରୂପା ପିଣ୍ଡ ଭ୍ଲଗ କରୁଛି।
ଚલો।
କଣ କହିଲା? ମତେ କିଛି ଶୁଭିଲାନି।
ଭିଡ଼ିଓଟାକୁ ଟିକେ ପଜ୍ କରି ଆଉ ଥରେ ଷ୍ଟାର୍ଟ କର। ହ୍ୟାଲୋ ହାଇ ନମସ୍କାର ଟିକେ କରିଦେବା। ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଲା ଆକ୍ଚୁଆଲି ଅଭଦ୍ରାମି। ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଏବେ ଆକ୍ଚୁଆଲି ଆମେ ଆସିଯାଇଛୁ ଗାଁକୁ। ଚାଲିଛି ଆମର କ'ଣ ଦୋଳର ଯେମିତି ଠାକୁରଙ୍କ ପାଇଁ ପୂଜାପୂଜି ଚାଲେ, ଯେମିତି ଆମର ଗୋପାଳ ଘର ଦୋଳ ପୂର୍ଣ୍ଣିମା ପାଇଁ ଆମର ଯାହା ଯେମିତି ପୂଜା ଚାଲିଛି।
ଦୋଳ ପୂର୍ଣ୍ଣିମା, ଦୋଳ ଯେମିତି ନୁହଁ, ଦୋଳ ପୂର୍ଣ୍ଣିମା।
ତ ଦେଖନ୍ତୁ, ଆମର ଯେମିତି ଗୋଟେ ମାନେ କ'ଣ ମଇଁଷି ସିଂହରେ ଗୋଟେ ଶଙ୍ଖ ସେଇଟା ବାଜୁଛି, ଟିକେ ପାଖରେ ଯାଇ ଦେଖେଇ ଦିଅ।
ବଜା।
ହଁ, ପାଖକୁ ଯାଇ ଦେଖିପାରିବ। ଗେଲୁକୁ ବିଶ୍ୱାସ ହଉନି ଏଇଟା ମଇଁଷି ସିଂହ ବୋଲି। ଗାଇଜ ମାନଙ୍କୁ ଟିକେ ଦେଖେଇ ଦିଅ। ଦେଖନ୍ତୁ ଟିକେ କ୍ୟାମେରା ଦେଖନ୍ତୁ, ଭାଇ ଲିଜୁକୁ ରଙ୍ଗ ଟିକେ ଲଗେଇ ଦଉଛି।
ଆମର ଇଏ
ଆରେ, ଭୋଗ କଣ ହବ ନା?
ହଁ, ସେ ଭୋଗ ଖାଲି ଇଏ କରିକି ଯୋଉ ଦେଇଦିଅ।
ଗାଈକି ଖାଇବାକୁ ଦେଇଦଉଛି।
ଦେଖନ୍ତୁ ଗାଇଜ, ମୋ ମୁହଁରେ ବି ଟିକେ ରଙ୍ଗ ଲାଗିଯାଇଛି।
ନା, ଗାଈକି ନୁହଁ।
ଯା
ହଁ, ତମର
ଆଉ କାକୁଡି କୋଉଥିରେ କାଟିବୁ?
ଦଉନୁ।
ନାଇଁ, ସେମିତି ନୁହଁ। ମୁଁ କହିଲି ରହିଯା, ସେ କଲାନି, ରହିଥା। ହଁ, ଏଇଠି
ରେଡି ହେଇଥିବ।
ତାପରେ କଞ୍ଚନା କଞ୍ଚନା ଇଏ ଜୋକର ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, କେମିତି କିରିକିରି କୁରୁକୁରୁ କୁରୁକୁରୁ ହଉଛନ୍ତି।
ଏ ଗୁଡି ତମେ ରାଗିଗଲାଣି।
ବାବା କିନ୍ତୁ ଏଠି ତାଙ୍କର ପୂଜାପୂଜି କର୍ମରେ ଲାଗିଛନ୍ତି।
ଭାଇ ଭାଇ,
ଆଜି ହୋଲି ଲୋ ଗୁଡି।
ନା ନା, ଆମର ହୋଲି ବା, ଆମର ହୋଲି।
ଆଜି ଆମର ହୋଲି, ଆଜି ଆମର ହୋଲି ନୁହଁ।
ତା ବ୍ଲୁଟୁଥରେ ଟିକେ ପୁରେଇ ଦିଅ।
ସିନ୍ଦୁର ପାଇଁ ଲଗେଇଲୁ ଭାଇ?
ଏଇଟା ଫୁଙ୍କିଲୁ
ଦେଖନ୍ତୁ କାନ୍ତାରା।
ଭାଇ, ବାବା, ତମ ସିନ୍ଦୁର ଲଗେଇଲୁ?
ନା ନା, ସିନ୍ଦୁର ଲଗାଇ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ସେମିତି ଥାଆନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେମିତିକି ଦୋଳ ପୂର୍ଣ୍ଣିମା ଚାଲିଛି। ବର୍ତ୍ତମାନ ମୋ ହାତରେ କ'ଣ ଅଛି ଏଇଟା କେଉଁମାନେ ଦେଖିଛନ୍ତି ଆଉ ଜାଣିଛନ୍ତି ୟା ବିଷୟରେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ଇଏ ହେଲା ଚୁଟକି।
ଦେଖନ୍ତୁ ସାଙ୍ଗମାନେ, ଏ
ନାଇଁ, ଟୁନଟୁନ ମାଉସୀ, ଟୁନଟୁନ
ଟୁନଟୁନ ମାଉସୀ
ଟୁନଟୁନ ମାଉସୀ ବନଉଛନ୍ତି ତା ଗାଲରେ ବୋଳିକି।
ମାଉସୀ।
ଆଉ ମାମାଙ୍କୁ ତ ଗୋଟେ ବଢିଆ ମିଳିଛି ଶଙ୍ଖ, ମାମା ବଜାଉଛନ୍ତି। ଏଟା ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଏଟା ଆମର ଶଙ୍ଖ ଭଳିଆ ବାଜିବ କିନ୍ତୁ ପୁରା ଡିଫରେଣ୍ଟ।
ଦେଖନ୍ତୁ, ଗୁଡିର ଏମିତିଆ ସିଚୁଏସନ, ସେ ବି କାମ କରୁଛି। ପୂଜାପୂଜି ହେଇଗଲା, ଏବେ ଖାଲି ବାବା ଭୋଗ ଦଉଛନ୍ତି।
ପବନ ସେଇଟା ନିଅ ନିଅ।
ଦେଖନ୍ତୁ, ଏଠି କିଛି କାମ ଦାମରେ ହେଲ୍ପ କରୁନାହାନ୍ତି, ଆସିକି ଏଠି ଖାଲି ଖଟି କରୁଛନ୍ତି। ଲୁବାଇ ଟୋଟାଲି ବଜେଇ ପାରୁନି, ଏମିତି କହୁଥିଲା।
ଭୋଗ
ଗେଲୁ ପୁରା ଖାଇଛି।
ଭୋଗ ଭୋଗ।
ଚଗିଲ ଏ ଭାଇ ତ ନିଶ ହେଇଛି ହନୁମାନ। ଅନେଇଲୁ, ଅନେଇଲୁ, ଟିକେ ଆଡେ ଅନେଇଲୁ।
ଏ ଆଦେହରେ ଆଜି ଗୋଟେ ଚ୍ୟାଲେଞ୍ଜ ଇଏ କରିବା, ସାମ୍ନା ବାଲା ହସେଇବ, ସେପଟେ ନ ହସିକି ସେ ବଜେଇବାର ଅଛି।
ଚଣା କାଇଁ?
ଭାଇ, ଆଉଥରେ
ସାମ୍ନା ବାଲା ଆଜି ଗୋଟେ ଚ୍ୟାଲେଞ୍ଜ କରିବା ଆମେ, ସେଇଥିରେ ସାମ୍ନା ବାଲା ହସେଇବ, ସାମ୍ନା ବାଲା ଯିଏ ବଜେଇବ ସେ ନ ହସିକି ହସେଇବ।
ବାଜୁଛି ନା ନାଇଁ?
ଲଗେଇ ନାହାନ୍ତି କେହି।
ନିଅ ନେ ନେ, ଭୋଗ ଭୋଗ ନେ। ଆରେ ଭୋଗ ପାଇଲେ ବଳ ହବ।
ଗାଇସ୍, ମତେ କହୁଛି ଟୁନଟୁନ ମାଉସୀ, ଟିକେ ଡର ଭୟ ନାହିଁ ବଡ ଭଉଣୀ ଉପରେ।
ଭୋଗ ଖାଇଲେ ବଳା ରୁହ, ଭୋଗ ଟିକେ ଟିକେ।
ଚାଲ। ତୁ ବଡ ଦେଖିଲେ କିଏ କହିବ ବଡ ତତେ?
ଏ ଭାଇ, କେତେ ଗୁଡ଼ ଦେଇଛ ବା?
ଭାଇ,
ଚଣା କାଇଁ?
ଜୟ ଶ୍ରୀରାମ।
ଏଠି ଆମର ପୁଣି ଏବେ ପୂଜା ଚାଲିଛି।
ଚାକରାଣୀ ଗଞ୍ଜି ପୁରା ଏଇଠି।
ଗୁଡୁ ଭିଡିଓ ବନେଇବ, ଗୁଡୁ ଭିଡିଓ ବନେଇବ, ସେ କିଛି କହିପାରିବନି।
ବାବା ଏବେ ଆମର ବଜଉଥିଲେ।
ଏମିତି କ୍ୟାମେରା ଗୋଟେ ଧରିକି ଏମିତି ଅନେଇଥିବ। ତାମାନେ ତା କ୍ୟାମେରା ଦିଟା ଯେମିତି ଅନେଇଥିବେ, ତା କ୍ୟାମେରା ଯେମିତି ଅନେଇଥିବ, ସେ ସେମିତି ଅନେଇଥିବ।
ନାଇଁ, ମୁଁ କହିଲି ସେପଟେ ସାଉଣ୍ଡ ଆସୁଛି, ତା ସାଉଣ୍ଡ ଲୋକ କ୍ଲିୟର।
ବାବା ଏବେ ବଜଉଛନ୍ତି ଧୀରେ ଧୀରେ।
ଲୁଭାଇ ବଜେଇବେ ଏଇକା।
ମାମା,
ମୋର ସାଙ୍ଗମାନେ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି, ପ୍ରାକ୍ଟିସ୍ ବନ୍ଦ କରିଦିଅ।
ଟାଟା।
ସାଙ୍ଗମାନେ ଦେଖନ୍ତୁ, ଆମେ ତ ଆସିଲା ପରେ ଗାଁରେ ଆମର ଯେଉଁ ପୂଜାପୂଜି ତ ହେଲା, ଆପଣମାନେ ଦେଖିଲେ। ଆଉ ଏବେ ଆକ୍ଚୁଆଲି ଆମର ଚାଲିଛି ଡିନର। ବୋଉ କ'ଣ କ'ଣ କରି ରଖିଥିଲା ସବୁ ଦେଲା, ଖାଉଛନ୍ତି ସମସ୍ତେ ବସିକି। ଆଉ ଦେଖିଦିଅନ୍ତୁ ସମସ୍ତେ, ଆକ୍ଚୁଆଲି ଟିକେ କ୍ୟାମେରାରେ ଆସୁନାହାନ୍ତି। ଆମର ଅଲ୍ଟ୍ରା ୱାଇଟ୍କୁ ଟିକେ ଆଣିଦେବା। ସମସ୍ତେ ବସିକି ଖାଉଛନ୍ତି, ମାମା, ଗେଲୁ, ଲିଜୁ, ଗୁଡୁ।
ଏଇଟା ଟିକେ ଦେଖ।
ଆଉ ଇଏ ହେଲା ଆମର ପେସେଣ୍ଟ ଖାଉଛି, କୁକୁରମାନଙ୍କ ନାଚ ଦେଖିକି ପେସେଣ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଯେମିତିକି ମାମା ଗୋଟେ କ'ଣ ଆମର
ସବୁଠୁ ବେଷ୍ଟ ଜିନିଷ ଏଇଟା ହେଉଛି ଆମ୍ବୁଲ ଦଳା।
ମାମା ଯେମିତି କହିଲେ,
ସାଙ୍ଗମାନଙ୍କର ପାଟିରେ ଲାଳ ଆସିଯିବ ହେକୁ ଦେଖିଲେ।
ଗାଁକୁ ତ ଆସିଲେ ଆମର ଏମିତି ଚକଟା ଚକଟି ହବ, ସେଇଟା ଖିଆ ହବ। ଆଉ ଏମିତି ଚାଲିଛି।
ଥାଳି ଆଡକୁ ଦେଖ।
ବୋଉ ଆସି କ'ଣ ଗୋଟେ କହିଲାଣି ଥାଳି ଆଡ଼କୁ ଦେଖା ବୋଲି, ଭାତ ଫାତ ନେଇକି ଆସିଲାଣି। ମାନେ ଦୟା ଦେଖିକି ଭିଡ଼ିଓ ବନେଇବାକୁ ଆଇଛି ଗୁଡୁ, 10 ଥର ଡାକିଲା ପରେ। ଖାଇବା ଅଧା ସରିଲାଣି, ଆଉ ଭିଡ଼ିଓ ତ ବନେଇବାକୁ ଆଇଛି।
ହଁ, ମୋର ଖାଇବା ସରିଗଲାଣି। ଏବେ ଲୁଭାଇ ବସିକି ଖାଉଛନ୍ତି ମୋ ଜାଗାରେ।
ଏମିତି ଚାଲିଛି ତ ଆମର ଖାଇବା ଆଉ ଡିନର ଚାଲିଛି। ଡିନର ସରିଲା ପରେ
ଆମର ଗୋଟେ ଥାଳିରେ ସମସ୍ତେ ଖାଉ।
ଏଠି ବସି ପାରୁନାହାନ୍ତି କି ଉଠି ବି ପାରୁନାହାନ୍ତି।
ଆକ୍ଚୁଆଲି ସାଙ୍ଗମାନେ ଆମର ତ
ଏତେ ବେଜିତି କର ନା, ହେଲା? ବସି ପାରୁନି, ଉଠି ପାରୁନି।
ଯେମିତି ହାତ ଧରିକି ଉଠଉଛନ୍ତି,
ହଁ,
ହଁ, ଧର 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 ଧର
ବାଡ଼ି ଖଣ୍ଡେ ଦେଇଛନ୍ତି ଆସ ବାଡ଼ି।
ବାସ୍ ବାସ୍ ବାସ୍।
ଧର ଧର।
ନା ଥାଉ ତ, ଏତେ ବେଜିତି କରିସାରିଲା ପରେ ହାତ ଦେଲେ କଣ ଲାଭ ଅଛି?
ଆକ୍ସିଡେଣ୍ଟ ହେବାର 4 ଦିନ 6 ଦିନ ହେଲାଣି, ଆଜି ଆଇଛନ୍ତି, କଥା କହୁଛନ୍ତି ଯଦି ନା।
କଥା କହୁଛନ୍ତି ଦେଖିଲୁ।
ତମେ ଲୁଭାଇ କୋଉ ଆଇଲ?
ମୁଁ ଯେତେ ଆଇଲେ ମୁଁ ତା ପଟରେ କହୁଛି କଥା।
ଏଇଠି ଦେଖ, ଏଇଠି ଦେଖ। ଟଙ୍କାରେ ଦେଖାଉଥିଲା।
50 ପଇସା ଥିଲା।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଆମର ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଏଇ ଆଇସ୍କ୍ରିମ୍ ଦିନେ ଆମେ କିଣୁଥିଲୁ 5 ପଇସାରେ ଥିଲା, ବର୍ତ୍ତମାନ ତା ଦାମ ହେଇଗଲାଣି ଗୋଟା 10 ଟଙ୍କା। ଆଉ କେଉଁମାନେ ଏଇ ଆଇସ୍କ୍ରିମ୍ ଖାଉଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଆଉ ଏଇ ଆଇସ୍କ୍ରିମ ପୋକ ହିଷ୍ଟ୍ରି ଯଦି ଜାଣିନଥିବେ, ଗୁଡୁ ଉପରେ କ୍ୟାମେରା ପଡ଼ିବ, ସେ କହିବ ପୋକ ହିଷ୍ଟ୍ରି।
ଘରେ ଏଇ ଆଇସ୍କ୍ରିମ ଖାଇଲେ ଘରେ କହିବେ ୟାକୁ ଖରା ଦେହରେ ଥୋଇଦେବେ, ଏଇ ନଡ଼ିଆ ଗୁରାକ ଭାସୁଥିବା ପାଣି ହେଇକି କହିବେ ପୋକ ଏଗୁଡ଼ାକ, ଏଗୁଡ଼ା ଖାଇବା କଥା ନୁହଁ।
ଆଇସ୍କ୍ରିମ୍ ଭାଇ କହୁଛନ୍ତି ବେପାର ବନ୍ଦ ହେଇଯିବ।
କଣ କହୁଛନ୍ତି?
ଆଇସ୍କ୍ରିମ୍ ଭାଇ କହୁଛନ୍ତି ମୋ ବେପାର ବନ୍ଦ କରିଦେବ।
ଗାଇଜ୍, ଆକ୍ଚୁଆଲି ଆମେ ଭୁଲି ଯାଇଥିଲୁ ଆମେ ଭ୍ଲଗ୍ କରୁଛୁ ବୋଲି। ଲୁବୁ ଭାଇ ଏବେ ମନେ ପକେଇଦେଲେ କି ଆମେ ଭ୍ଲଗ୍ କରୁଛୁ। ଦେଖନ୍ତୁ, ଏମାନଙ୍କୁ ଆମେ ଡାକିକି ଆଣିଛୁ। ଦେଖନ୍ତୁ, ଏମାନଙ୍କୁ ଆମେ ଡାକିକି ଆଣିଛୁ। ଏମାନେ ଯଦି କାମ ଠିକ୍ ସେ କରିବେ ତାହେଲେ ପଇସା ଦିଆହବ, ନହେଲେ ପଇସା ଦିଆହବନି। ହେଲା, ଇଏ ଏଠି ଠକ କାମ ଏପଟେ କରୁଛନ୍ତି, ବାନ୍ଧୁଛନ୍ତି ଖାଲି ବସିକି। ଇଏ ଦେଖନ୍ତୁ, ବହୁତ ପରିଶ୍ରମ କାମ କରୁଛି। ଆଉ ଲୁବୁ ଭାଇ ଖାଲି ଏଠି ଟ୍ରାନ୍ସପୋର୍ଟେସନ କାମ କରୁଛନ୍ତି, ଯୋଉଥିରେ ଜମା ପରିଶ୍ରମ ନ ପଡ଼ିବ। କ'ଣ କହୁଛ ଗୁରୁଯାଇ?
ମୁଁ କହିଲି ଗୁଡୁ ଆମର ଏଠି ଭାତ କରୁଛି।
ସରି, ଏପଟେ ଆମେ ଦେଖିବା ଚାଲ। ଆଉ ଆମର ଏପଟେ ଚାଲିଛି ଗୀତ ତ ବାସୁଛି, ଶୁଣିପାରୁଥିବେ। ଏଠି ଚାଲିଛି ଆମର ଭୋଜି ଚାଲିଛି। ଏଠି ବାପା ଭୋଜି କରୁଛନ୍ତି, ଏପଟେ ବାପା କ୍ଷୀରି କରୁଛନ୍ତି ଆକ୍ଚୁଆଲି। ଆଉ ମୁଁ ଜାଣିନି ଆକ୍ଚୁଆଲି କ୍ଷୀରି କି କ'ଣ ହେଉଛି, ମୋତେ ଲାଗୁଛି କି କ୍ଷୀରି ବୋଲି। ଆଉ ସେପଟେ ଛଣାଛଣି କାମ ଚାଲିଛି ସେଠି। ଏଠି ଛଣାଛଣି କାମ ଚାଲିଛି। ମୋତେ ଲାଗୁଛି ବୋଧେ ମିକ୍ସ ଭେଜ୍ ହେବ, ମୁଁ ଜାଣିନି କ'ଣ ହେବ, ବଟ୍ ଲାଗୁଛି କି ମିକ୍ସ ଭେଜ୍। ସେଠି ବାବା ଛଣାଛଣି କାମ ବାବା କରୁଛନ୍ତି, ଆଉ ଏଠି ବାପା କରୁଛନ୍ତି। ଏମିତି ସବୁ ଚାଲିଛି। ବାବା ସେଠି ଜଣେ ଆସିଷ୍ଟାଣ୍ଟ ଧରିକି ବସିଛନ୍ତି, ଆଉ ଏଠି ବାପା 2-3 ଜଣଙ୍କୁ ଧରିକି ବସିଛନ୍ତି। ଆଉ ଆମର ଲିଜୁ ତ ଏବେ ସେ ପୁରା ଆଜି ପେସେଣ୍ଟ ହେଇଯାଇଛି, ତ ସେ ଶୋଇଛି।
ଆଚ୍ଛା, ସେ ସ୍ପିକରଟା ନେଇକି ଆସ।
ଆମେ ଲୁଭାଇ ଡାକିଲେଣି ସ୍ପିକର ପାଇଁ ଯିବା ପାଇଁ, ତ ଆମେ ଯାଉଛୁ ସ୍ପିକର ପାଇଁ। ଏମାନେ ଏଠି ତ କାମ କରୁଛନ୍ତି, କାମ କଲେ ପଇସା ନେବେ। ଆଉ ତ ଆମର ମୁଁ ଉପରୁ ତ ଦେଖାଉଥିଲି ଏଠି ହେଉଥିଲା କ'ଣ ବୋଲି, ଏବେ କ'ଣ ହଳଦିଆ ହଳଦିଆ ହେଇଗଲାଣି, କେମିତି କ'ଣ ଜାଣିପାରୁନି। ସେତେବେଳେ ଏଇ ହାଣ୍ଡିରେ ଧଳା ଧଳା ଦେଖେଇଥିଲି, ଏବେ କ'ଣ ହଳଦିଆ ହେଇଗଲାଣି। ଛାଡ଼, ଯାହା ହେଇଥିବ ଲାଷ୍ଟକୁ ଦେଖିବା କ'ଣ ହେଇଛି।
ଗାଇସ୍ ଦେଖନ୍ତୁ, ଧଳାଟା ଏଠି ଅଛି।
ଓହୋ ସରି, ଏଠି ଧଳା ଅଛି। ଆଉ ଏଇଗୁଡ଼ା ସବୁ ଏମିତି ହେଉଛି। ଆଉ ଏଇଠି ଏମିତି ଲୁଭାଇ ଛେଚୁଛନ୍ତି। ଲୁଭାଇ କ'ଣ ଛେଚୁଛ? ଏ ବୋଉ, ଏରା ଲଙ୍କାଗୁରା,
As you can clearly see.
ଶଳା ଲଙ୍କାଗୁରା ବି। ବୋଉ ସେଠି ଚେକ୍ କରୁଛନ୍ତି କ'ଣ ହେଉଛି। ଆଉ ଏପଟେ ବାବା ଗୁଡ଼ି ଦେଇ, ତମେ କ'ଣ ଖାଉଛ? ଚୋରାଣୀ। ଏଠି ଦେଖ, ଏ ପିଲା କିଛି କରୁନାହାନ୍ତି, ଖାଲି ଧମକଉଛନ୍ତି ଛିଡ଼ା ହେଇକି। ହାଏ,
ଏଇ କାଳିଆ ଗୁଡ଼ା କଣ?
ଏ ପଚାରୁଛି କାଳିଆ ଗୁରା କ'ଣ?
କଣ କହିଲୁ ଏଗୁଡ଼ା? କଣ
ଇହି ଅସନା କଥା ଗୁରା କହୁଛି ଖାଲି। କୁଆଡ଼ୁ ଆଇଲା କହୁଛି କାଳିଆ ଗୁରା କ'ଣ।
ଗାଇସ୍ ଦେଖନ୍ତୁ ଏଇଟା କଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କଣ।
ଆଜି ଆମେ ଚାଲ ଆଙ୍କ ଭଳିଆ ଭ୍ଲଗ କରିବା ଟିକେ।
ହଁ, ଏଇ ଲିଜୁ କହିଲା
ତମେ ଯାଇଥାନ୍ତ ହେଟା କଣ
ଏଇଟା ଲଙ୍କାଟା,
ଲୁ ଭାଇ
ସେଉ ବୁନ୍ଦି?
ଲଙ୍କାଟା ବାପା ଏଇଠି ରଖିଲି ହେଇଯାଇଛି।
ହେଇଠି ପଇଲା କୁଡୁ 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 କୁଡୁ।
ଏ ଆସ, ସମସ୍ତେ ଆସ, ଏ ଆସ, ଏ ସମସ୍ତେ ଆସ।
ଏଇଗୁରା ଏମିତି ରୋଷେଇବାସ ଚାଲିଛି।
ଅଦାଟା ହେଠୁ ଦେନି, ଅଦାଟା ବୁଢା।
ଏଇ ଲୁବୁ ଭାଇ ତେଙ୍ଗେ ତେଙ୍ଗେ କରୁଛନ୍ତି। ଲୁ ଭାଇ
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କଣ ଭଲରେ ଥାନ୍ତୁ ସମସ୍ତେ। କଣ କହୁଛନ୍ତି ଏଇଟା
ହ୍ୟାଲୋ, ହାଏ, ନମସ୍ତେ।
ସମସ୍ତେ? ସେଇ ଟାଇପର ଗୋଟେ କରିଦବା।
ଚାଲ।
ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ତ ଆପଣମାନେ ତ ମାନେ କାଲିର ବ୍ଲଗ୍ ଆପଣମାନେ ଦେଖି ଜାଣିଦେଇଥିବେ ଆମର କ'ଣ ଗାଁକୁ ଆସିଛୁ ଦୋଳ ପୂର୍ଣ୍ଣିମା ପାଇଁ। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଆମର ବହୁତ ସାରା ପ୍ରିପାରେସନ୍ ଚାଲିଛି ଆଉ ନାମ ସଂକୀର୍ତ୍ତନ ହେବ, ଆଉ ଯେମିତିକି କ'ଣ ଭୋଜି ଫୋଜି ତ ଚାଲିଛି। ବାପା ହେରିକା ସବୁ ବନଉଛନ୍ତି ଭୋଜି ହେରିକା, ବାପା ବାବା ସମସ୍ତେ ମିଶିକି। ଆଉ ଆଜିର ବ୍ଲଗ୍ରେ ବନିକି ରୁହନ୍ତୁ, ଟୋଟାଲ୍ ଭିଡ଼ିଓଟି ଦେଖିବେ। ଆଉ ଦେଖନ୍ତୁ ମୋ ପଛରେ କେତେ ପିଲା ବୁଲୁଛନ୍ତି, ବ୍ଲଗ୍ଟା ଚାଲିଛି, ଦାନ୍ତ ବି ଦେଖାଉଛନ୍ତି। ଆଉ ବ୍ଲଗ୍ଟା ତ ଚାଲିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ବ୍ଲଗ୍ରେ ଯାହା ଯାହା ହେଉଛି।
ଭଲ ଗୋଟେ କାନ୍ଧ ଛିଣ୍ଡେଇ ଦଉଛି।
ଆଉ ଏ ପିଲାଟା ଟୋଟାଲ ଦିନ ସାରା ମୋ ସହିତ ବୁଲୁଛି, ଖାଲି କହୁଛି ହେ ଦେଖନ୍ତୁ କେମିତି ତେଙ୍ଗେରେ ତେଙ୍ଗେ ଭଳିଆ ଅନଉଛି।
ଦେଖନ୍ତୁ ସାଙ୍ଗମାନେ,
ସେ ଛୁଆଟା ଯୋଉ ଦେହ ଖରାପ କଥା ସେ କହୁଛି, ସେ ଗୋଟେ ଛୁଆଟା କିଏ କହିଲେ ତମେ ନୁହଁ,
କଣ କହିଲି ମୁଁ ବୋଲି
ସିଏ କହୁଛି ତା କଥା, ତମେ କହୁଛ ତମ କଥା।
ତୁ ବୁଝିପାରିଲୁନୁ। ମୁଁ କହିଲି ଏଠି କୋଉ ଗୋଟେ ଛୁଆର ହିଁ ଦେହ ଖରାପ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଅମୁଲ ଗୋଲ୍ଡ ଆସିଥିଲା ମୋ ପାଇଁ, ଏମାନେ ସବୁ ତାଙ୍କ ଯାତ୍ରା କରୁଛନ୍ତି। ଆଉ ଇଏ ବି ହଉଛି, ଆର ତ ଦେହ ଖରାପ ହେଇଛି, ଆର କ'ଣ ହେଇଛି ମୁଁ ଜାଣିନି, ତାର ବି କ'ଣ ହେଇଛି ମୁଁ ଜାଣିନି।
ସାଙ୍ଗମାନେ ଦେଖନ୍ତୁ, ମୋତେ ଦେଇଥିଲା ଟିକେ ପିଇବାକୁ, ମୁଁ ଟେଷ୍ଟ କରୁ କରୁ ଡବାଟା ସରିଗଲା।
ଏ ଭାଇ,
ସରି, ମୁଁ ଧୀରେ ଧୀରେ ପିଉଥିଲି ଟିକେ ଟିକେ। 60 ଟଙ୍କା କହିଲା ଏଇଟାକୁ 30 ଟଙ୍କା। ସେ ଆକ୍ଚୁଆଲି ପ୍ରିଣ୍ଟିଂ ଏପଟ ସେପଟ ମିଷ୍ଟେକ୍ରେ କହିଦେଇ 60 ଟଙ୍କା। ମୁଁ ଭାବିଲି ଯାହା ପିଇଛି କାଟିଦେବି। ଏତେ ପାଞ୍ଚ ଜିନିଷ ଯଦି 60 ଟଙ୍କା ହବ,
ଆଉ ଗୋଟେ ପିଲାକୁ ଦେଖନ୍ତୁ, ମାନେ କ୍ୟାମେରା ପଡି ତ କିଛି ଫରକ ହିଁ ପଡୁନି, ତା ଚଲେଇଛି।
ଆକ୍ଚୁଆଲି ଫରକ ପଡ଼େନି କିଛିଟା ପିଲାଙ୍କୁ। ମାନେ ଯେମିତିକି ଥର ଘରେ ମାଲିକ ଥିବେ, ଚାକରାଣୀ ଥର ଘର ପୋଛୁଥିବ, ତାପରେ କ୍ୟାମେରା ପଡ଼ିଲେ କିଛି ଫରକ ପଡ଼ିବ କି? ତାକୁ ସେମିତି ଫରକ ପଡ଼ୁନି, ସେ ତା କାମରେ ବିଜି ଅଛି।
ଇଏ ତ ତାର ପିଉଛି। ଆଉ
ଦେଖନ୍ତୁ ସାଙ୍ଗମାନେ, ଆମ ପିଲାମାନେ ପୁରା ନାଚିକି ଧୂଳ ଉଡ଼େଇଲେଣି।
ସାଙ୍ଗମାନେ, ଗୁଡୁ ଭାଇ ଆମର ଗୋଟେ ପିଲା କାମରେ ପୁରା ଲାଗିଯାଇଛି, ଭୋଗ ପାଇଁ କଟାକଟି ଚାଲିଛି ଫ୍ରୁଟ୍ସ ତାର। ଗୁଡୁ ଭାଇ କ'ଣ କରୁଛୁ ଟିକେ କହୁନୁ?
ଟିକେ ଦେଲ
ମୁଁ IPL match ବସି ଦେଖୁଛି, ଦେଖାଉନ୍ତୁ ତତେ।
ନାଇଁ, ମିଛ କଥା। IPL match ଦେଖୁଛି, ତା ସହିତ ବି କାମ କରୁଛି। ଇଏ କ'ଣ ତାଠୁ ଆସିକି ଛୁରୀ ନେଇଯାଉଛି।
ଆସନ୍ତୁ ଦେଖିବେ ସାଙ୍ଗମାନେ କ'ଣ।
ଚାଲ।
ସାଙ୍ଗମାନେ, ଆମେ ତ ଏବେ ଆସିଛୁ ବାହାରେ ଯେଉଁ ଭୋଗ କରାହୁଏ, ବାହାରେ ଆସିକି ଗୁଡେ ଏଠି ତାର ଲିପାଲିପି କରିକି ଭୋଗ କରୁଛି। ମାନେ ଯେଉଁ ଆପଣମାନେ ଜାଣିଥିବେ, ଯେମିତି ଯାହା ବି ହେଲେ ବାହାରେ ଭୋଗ ଦିଆ ହୁଏ, ସେମିତି ଦିଆହେଲା ଏବେ ପୂଜା ହେଇକି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଖାନା ପିନାର ପୁରା ବ୍ୟବସ୍ଥା ହେଇଯାଇଛି। ଆମର ଏବେ ପ୍ରସାଦ ସେବନ ଚାଲିଛି, ଆଉ ସବୁ ଭାଇମାନେ ମୋର ଲାଗିଯାଇଛନ୍ତି କାମରେ। ଇଏ ହେଉଛି ଲୁବ ଭାଇ, ଇଏ ଗୁଡୁ ଭାଇ। ଦେଖନ୍ତୁ ଆମର ଏଇ ଗଛଟା କେତେ ବେଲ ପୁରା ଭର୍ତ୍ତି।
ଦେଖନ୍ତୁ, ଆମର ଏବେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ଯେମିତିକି ଆମର ତ ଦୋଳ ମାନେ ପର୍ବରେ ପୂଜାପୂଜି ଚାଲିଥିଲା, ପୂଜାପୂଜି ସରିଲା ପରେ ଆମର ଏବେ ପ୍ରସାଦ ସେବନ ଚାଲିଛି। ଟିକେ ପାଖକୁ ଉଠିକି ଆସିକି ମାନେ କଷ୍ଟ କରନ୍ତୁ, କ୍ୟାମେରାରେ ଦେଖେଇ ଦିଅନ୍ତୁ। ଚାଲିଛି ଆଉ ଆମେ ତ ପାଣି ଦିଆ ଦେଇ କରୁଛୁ। ଦେଖନ୍ତୁ, ଆମେ ଏବେ ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲଟାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛୁ ଡିସ୍କଭରି ଚ୍ୟାନେଲକୁ। ଆସନ୍ତୁ ଦେଖିବା ଡିସ୍କଭରି ଚ୍ୟାନେଲରେ କ'ଣ ଆଜି ସୁଟ୍ କରାହେଉଛି। ଫାଷ୍ଟ ଦେଖନ୍ତୁ, ଗୋଟେ ସାପଟେ ଗୋଟେ ବେଙ୍ଗଟାକୁ ଖାଇବାରେ ପୁରା ବ୍ୟସ୍ତ ଅଛି। ସେଟାକୁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆମ ପାଇଁ ତ ନୂଆ, ଆପଣମାନଙ୍କ ପାଇଁ ନୂଆ ହେଇଥାଇପାରେ, ନୂଆ ନ ହେଇଥାଇପାରିବେ। ଆରେ ଦେଖନ୍ତୁ, ପୁରା ବହୁତ ସାରା ଚାଲିଛି ତାଙ୍କର ଭିତରେ ସଂଘର୍ଷ।
ଫାଇଟିଂ।
ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଇଏ ତାକୁ ଖାଇପାରିବ ନା ଖାଇପାରିବନି। ଆମକୁ ତ ଲାଗୁଛି, କିଛି ପିଲାଙ୍କୁ ଲାଗୁଛି ଖାଇପାରିବନି, କିଛି ପିଲାଙ୍କୁ ଲାଗୁଛି ଖାଇପାରିବ। ଚୁଟୁ ଖାଲି ଏଠି ପାଟି କରୁଛି, କିଛି ଖାଲି କହିପାରୁନି। ଭାଇ, ମତେ ବାଡ଼େଇଲା ଏ ଭାଇ।
ଦେଖନ୍ତୁ, ଗୋଟେ ପିଲା ଏତେ ଦୁଷ୍ଟ ହଉଛି, ଖାଲି ବାଡା ବାଡି କରୁଛି, ଆଉ କିଛି ନାହିଁ ତାର।
କହୁଛୁ ରହ, କହୁଛୁ ରହ, ଯାଇକି ଭାଉଜ, ଭାଉଜ ଚୁଟୁ ବାଡ଼ଉଛି ସମସ୍ତଙ୍କୁ। ଭାଉଜ, ଚୁଟୁ ବାଡ଼ଉଛି।
ନାଇଁ
ଏ ପାଟି କରନି ବେ, ପାଟି କଲେ ସେ ଛାଛୁଡ଼େଇ ପଳେଇ ଆସିବ। ତାକୁ ମାନେ ଅଧା।
ନାଇଁ, ଆମେ କ'ଣ ପାଇଁ ଆସିଥିଲେ ସାପ ଦେଖିଲେ ସେଟା କୁହ।
ଆକ୍ଚୁଆଲି ଆମର ଏବେ ଖାଇବା ବଣ୍ଟନରେ ଆସିଛୁ, ପ୍ରସାଦ ବଣ୍ଟନରେ ଆସିଛୁ ସମସ୍ତଙ୍କ ଘରକୁ। ଲାଇନଟା କଟି ଯାଇଥିବାରୁ ବର୍ଷା ଉଠେଇଛି, ଟର୍ଚ ଧରିକି ଆସିଛୁ ସାଙ୍ଗରେ, ଲାଇନ୍ ବି କଟି ଯାଇଛି।
ବର୍ଷା ଉଠେଇଛି, ପଛରୁ ଜଣା ପଡିଯାଉଛି ବ୍ୟାକଗ୍ରାଉଣ୍ଡ।
ଆମରି
ଆଉ ଆସୁ ଆସୁ ଜଷ୍ଟ ଦେଖିଲେ ପିଲା ଆମର ଭିଡ଼ିଓଟା କରୁଛୁ ଟିକେ। ଆଉ
ହାଇ।
ହଁ, ଏଥର କହିଲ, ଏଥର ହଁ, ନମସ୍ତେ।
ପିଲା କହୁଛନ୍ତି ହାଲୋ, ହାଏ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ, କ'ଣ ଗୋଟେ ଏମିତି କହୁଛନ୍ତି। ଆଉ
ବ୍ୟାକ୍ ମାର, ବ୍ୟାକ୍ ମାର।
ଗାଇସ୍ ଦେଖନ୍ତୁ, ଆମର ଗୁଡ଼ି ଦେଇ କେମିତି ଖାଦ୍ୟ ବାଢ଼ିବାରେ, ପ୍ରସାଦ ବାଢ଼ିବାରେ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଦେଖନ୍ତୁ କେତେ ପିଲା ହେଇଛନ୍ତି, ସମସ୍ତେ ଚୁପଚାପ ହେଇକି ବସିଛନ୍ତି।
ଦୀପାଇ ତ ପୁରା ଯାଇଛି,
ଦୀପାଇ ତାଙ୍କର ଗୋଟେ କ'ଣ ଗୋଟେ ଚଲେଇଛନ୍ତି, ବିଜି ପର୍ସନ।
ଆଉ ଇଏ ଆସିଛି କ୍ରିକେଟ IPL ଦେଖିବା ପାଇଁ, ଇଏ ତାର କମ୍ପାନୀ ଦେବା ପାଇଁ ଆସିଛି।
ତାଠୁ ଫୋନ୍ ଛଡ଼ା ହେଇଯାଇଛି ବୋଲି ତା ମୁହଁଟା ଶୁଖିଛି ଦେଖନ୍ତୁ।
ସରି ଫର ଦ ଇନକନଭିନିଏନ୍ସ, ଆଜି ହେଲା ଆରସିବିର ମ୍ୟାଚ୍।
ଆରସିବି ହାରିବ ତ ଖରାପ ଲାଗୁନି?
ତ।
ଖରାପ ଲାଗୁନି ପୁଣି କହୁଛୁ ଆରସିବି।
ମାମା।
ଦେଖନ୍ତୁ ଗାଇସ୍, ଏ ପିଲାଟା ଖାଇକି ଆସିଛି ପୁଣି ମାମା ପାମ୍ପଡ଼, ମାମା ପାମ୍ପଡ଼,
ଗେଲୁ ଗେଲୁ ଦିଥର ହେଲା ଏକ୍ସପିରିଏନ୍ସ ହେଲାଣି ତ ସବୁ ବାଜିବ।
ପାମ୍ପଡ଼ ଦେଇ ହବନି।
ଭାଇର କେତେ ପେସେନ୍ସ ହେଇଲୁ ଦେଖ।
କଣ ଭାଇର ପେସେଣ୍ଟ ଆଉଥରେ
ଭାଇର ପେସେନ୍ସ ହେଲା। ଆମେ ସିନ୍ସ ମାନେ ଲାଷ୍ଟ କେତେ ଇୟର ହେଲାଣି ଦେଖି ଆସୁଛୁ, ଆରସିବି ସବୁବେଳେ ହାରୁଛୁ, ସବୁବେଳେ ହାରୁଛୁ, ସବୁବେଳେ ହାରୁଛୁ,
ଫିର ବି ଅଛି।
ତାହେଲେ ତମେ ଦେଖୁନ।
ଫିର ବି ଗୁଡ ନା ଆମେ ଦେଖୁଛୁ ଖାଲି ୱିମେନ୍ସ ବାଲା ଜିତୁଛନ୍ତି। ଆମେ ଦେଖୁଛୁ ୱିମେନ୍ସ ବାଲା ଦେଖୁଛନ୍ତି ଜିତୁଛନ୍ତି। ଆରସିବି ଜିତିଥିବ କୋଉ ଫାର୍ଷ୍ଟ ମ୍ୟାଚ୍ ଗୋଟେ, ସେକେଣ୍ଡ ମ୍ୟାଚ୍ ଗୋଟେ, ଫାଇନାଲରେ ଚାନ୍ସ ନାହିଁ, ସେ ହାରିବ ହିଁ ହାରିବ।
କାହିଁ ଏତେ ବ୍ୟସ୍ତ?
ଦେଖାନ୍ତୁ ଏବେ କ୍ୟାମେରାଟା ପକାନ୍ତୁ, କୋଉ ଫାଇନାଲ ଜିତିଥିଲା ଆଇପିଏଲ୍ ଟିକେ କହିଲେ।
ଦେଖି ଦେଖି କେହି ହସ।
ଆରସିବି ୟୁନିଫର୍ମ ଚେଞ୍ଜ କରିଦେବେ, ବ୍ଲାକ୍ କରିଦେବେ, ହ୍ୱାଇଟ୍ କରିଦେବେ, ମାନେ ଜିତି କିନ୍ତୁ ପାରିବେନି।
ଆରସିବି ଜିତିବାର ଚାନ୍ସ ନାହିଁ।
କପ୍ରେ ଆଶା ରଖନ୍ତିନି ସେମାନେ।
ଏଟା ପିଲାର ଭେଜି ଦଉଛି, ଫିର ବି ସେ ଦାନ୍ତ ଦେଖାଉଛି।
ବାଙ୍ଗାଲୋର ନେଇଗଲା। ଇଏ ହେଲା ଫ୍ୟାନ୍ ଅଫ୍ ଆରସିବି। ଆରସିବି ତ ନୁହଁ, ଇଏ ହେଲା ଆମ ଫ୍ୟାନ୍ ହେଲା ବିରାଟ କୋହଲି।
କେଡ଼େ ଜୋରେ ବର୍ଷା ଉଠଉଛି ଆପଣମାନେ ଜାଣିପାରୁଥିବେ।
ସେ ଯାହା ସେ ଯୋଉ ପଟେ ଥାଉ ସେ ସେଇପଟେ କହିବେ
ଇସ୍, ତାହେଲେ ଦି ଜଣ ମିଶିକି ଭେଜି ଦଉଥିଲା ଭାଇ।
ନା। ଆରସିବି ହେଇପାରେ, କିନ୍ତୁ ଆମେ ଯୋଉଟା କହୁଛୁ ସତ କଥା, ଜିତିନି କିନ୍ତୁ କେବେ।
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, କ୍ୟାମେରା ଇଆଡ଼େ ବୁଲୁନି ଲିଜୁ।
ନା କୁହନି,
ଦେଖନ୍ତୁ ଦେଖନ୍ତୁ, ମୋତେ ଦେଖନ୍ତୁ। ଆପଣଙ୍କର କୋଉ ଟିମ୍
ମୁଁ ଜାଣିନି।
ଲିଜୁ?
ମତେ ପଚାର, ମତେ ପଚାର, ମତେ ପଚାର, ମତେ ପଚାର,
ଲିଜୁ,
ପଛର ଟିମ୍ ଆଗେ ଧର।
ମତେ ପଚାରୁନାହାନ୍ତି।
କ୍ୟାମେରାମ୍ୟାନଙ୍କର ବି ହେଲା ଆରସିବି ଟିମ୍, କିନ୍ତୁ
ଆରସିବି ଟିମ୍ ନୁହଁ, ବିରାଟ କୋହଲି। ଦେଖନ୍ତୁ ଆମେ ଭାଇ ଭଉଣୀ ସବୁ ଏଇଠି ଏକାଠି ଅଛୁ।
କେତେ ବାଟ ଗଲା? ତମ ଯୋଉ ପ୍ରୋସେସରେ ଯାଇଥିଲୁ
ପ୍ରୋସେସ ହେଇପାରୁନି,
ମନି ହିଷ୍ଟ ହଉନି?
ପ୍ରୋସେସ ହେଇପାରୁନି କଣ?
ମନି ହିଷ୍ଟ
କରେଣ୍ଟ ଆସୁନି।
କରେଣ୍ଟଟା ମୁଁ ବା ସେଇଆ କଲି, ତମେ ତ ଅଧା ଅଧେ ଆବେ ହେ, ମୁଁ ଯଦି ଆବେ ହେ ନଈ ଲୁବୁ ଉଠ ଉଠ, ଆମେ ଗାଧେଇବୁ ହେଲା।
ଆମେ ଜିନିଷ ନେଲେ କରେଣ୍ଟ ଆସୁନି।
ନଈ ଯାଇ କୋଉଠି ଯାଅ ପାଖକୁ ନଈ ନଙ୍ଗଳା ହେଇକି ସାଙ୍ଗେ। ମୁଁ କଣ କହିଲି ପିଣ୍ଡା, ହଁ ବା ସେଇ ବା ସେଇଆ କହୁଛି, ପିଣ୍ଡା ପାଖରେ ଅଛି
ସେ ଖୋଲୁଥିଲା
ଆମେ ଭ୍ଲଗ ହଉଛି।
ମାନେ ନଈ ନଙ୍ଗଳା ସେ ସବୁ ହେଇଛି।
ହେଇଛି, ସବୁ ହେଇଛି।
ତମକୁ ଆଉ କେହି ମିଳିଲା ତମ ବ୍ଲଗର ଭ୍ୟୁଜ୍ ପାଇଁ ମତେ ବି ଗୋଟେ କଥା
ତୁ କହିଚାଲ, କହ ପାଇଁ ଆଉ କହ, କଣ କହୁଥିଲୁ? ଆଗକୁ ବଢା କଥା। ଆରେ ସଖ ମାନେ କଣ? ଆରେ ସିଏ ପୁରା କାଠ ହେଇଛି, କହ ଜଲ୍ଦି।
ଏଇ ଆଡ ବୁଲା ନା ନା ମୋ ଆଡ ନୁହଁ, ସେ ଆଡ ଗୁଡ ଏଇ ଯୋଉ ମିଲିଆ ଟୁକୁରେ ସେମିତି ହସୁଛି କିଏ ଦେଖା। ଏଇ ଯୋଉ ପିଣ୍ଡା ପାଖରେ ବୋର୍ଡ ଥୁଆ ହେଇଛି, ସେ ବୋର୍ଡଟା ନେଇ ଆସିବ। ଏଇ ଘର ବୋର୍ଡରେ କନେକ୍ସନ ଦେଇକି ଏଇ ବୋର୍ଡଟା ଘରକୁ ଆସିବ, ମେସିନ୍ ଘରକୁ ଆସିବ, ମୋବାଇଲ ଚାର୍ଜ ସବୁ ଏଇଠି।
ସବୁ ଆସିବ।
ତମକୁ ଛଡ଼ା ହେଇଯିବ।
ଦେଖି ଖରା କାଟି ଦିଟା ହେଲା, ମୁଁ ଚୋବେଇବି। ଦେଖିବୁ ଦିଟା ପିଲା ଗଲେ ସିଝେଇଛନ୍ତି, ସିଝେଇଛନ୍ତି।
ଗଲେ ସବୁ କାମ ଆମର ଏବେ ହବ, ତାପରେ ଦେଖିବା ଆମର କଣ କଣ ସବୁ ହଉଛି। ଆଉ ମିଲି ଦିଦି କରିବେ ଓଡ଼ିଶୀ ଡ୍ୟାନ୍ସ କରିବ ଏଠି? ହଁ ମାର ନା, କଣ କହୁଛୁ? ହଁ, ଷ୍ଟାର୍ଟ ହେଲା, ବ୍ଲଗ ଷ୍ଟାର୍ଟ ହେଲା।
ଏବେ ହସି ଯୋଉ ଗଡ଼ିଯାଉନି ଗେଲୁର ହସିଲା ଗୋଟେ ରହୁଛି ଏଥିରେ।
ମିଲି ଭାଉଜ କୋଉ ରାଞ୍ଚି ପାଗଳ ଭାଉଜ ସିଏ ନା ହସୁଥିଲା ଯେ ତା ହସ ହିଁ ବନ୍ଦ ହେଇଗଲା।
ଏତେ ଲିଜୁ ଦିଦି କହିଲା ଆଲେ କୋଉ ଗୀତ?
ଡିଜେ ବାଲା ସବୁ 1 2 3 4 6ଟା ଗୋଇଠା ପକେଇଲା।
ଗୋଡ଼ ଲମ୍ବି।
ଆମେ ଏଟା ମିଶି ଗୁଡର ବଢିଆ ଗୁଡୁ ଏମିତି
ମିଲି ଶୋଇବୁ ବିଛେଇ ଦଉଛି, ଶୋଇବୁ ଯାଇକି।
ଏଇ
ଏଇଟା ହତାଶିଆ, ହତାଶା ନୁହଁ, ହତାଶିଆ। ପ୍ରଜାତିର ଲୋକ।
ଯିଏ ଭଲ କରିବ ତାକୁ ଖାଲି ପ୍ରାଇଜ ହବ। ଓ ମାଇ ଗଡ୍!
କିଏ ଗଳିଗଲା ଦେଇ
ହେ ଭଗବାନ।
ଭାଇର ଭାଙ୍ଗ ନିଶା
ଦେଖନ୍ତୁ ଗାଇଜ, ଏବେ ଟାଇମ୍ କେତେ ହେଇଛି?
ଆର ଆକ୍ସିଡେଣ୍ଟ ନିଶା, ୟାର କାକର ନିଶା
ଟାଇମ୍ ଏବେ ହେଇଛି 1:11। ଆମର କଣ ଚାଲିଛି?
ବୁଲା ତ ଭାଇ ମୁଁ
ଆମର ଯାତ୍ରା ଚାଲିଛି ଗୋଟେ। ଆମ ଦର୍ଶକ ପିଭିଆରେ ଦେଖୁଛନ୍ତି ଏବେ ମିଲି ଦିଦି, ଗେଲୁ ଆଉ ମୁଁ।
ମନ ଯାଦୁ
ଲୁବୁ ଭାଇ, ଲୁବୁ ଭାଇ, ଟିକେ ନୀଳ ତାଳ ଷ୍ଟେପ୍ କର।
ଏ ହଁ,
ତୁ ଆସିବୁ ତ?
ହୋଲି ଖେଳ ଚାଲିଛି। ଇଏ ହଉଛି ରାବଣ ଆମ ଘରର। ବ୍ଲଗ କରନା ମ, କାହିଁକି?
ଏ ସୁନ୍ଦରିଆ ମୁହଁଟାକୁ ସୁନ୍ଦରୀ ମାନେ ଦେଖିଲେ ଚିହ୍ନି ପାରିବେନି।
ସେଇଥିପାଇଁ କହୁଛି ବ୍ଲଗ କରନା ମ। ଦେଖନ୍ତୁ ଗୋଟେ ପିଲାର କଣ ହେଇଛି ଅବସ୍ଥା। ଧ ଧ ଧ ପକେଇ ଉଠି।
ଜାଗାରେ ହୋଲି ଖେଳିଛି, ଯେତେ ଢାଳିବି ସେତେ ହୋଲି ବାହାରିବ।
ହୋଲି ହୋ।
ଦେଖୁନ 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 ଦେଖୁନ, ବୁଲେ ଦେଖୁନ, ବୁଲେ ଦେଖୁନ, ମଝିରେ ରଙ୍ଗ ନେଇ ହେଲା।
ଦେଖୁନୁ ଭାଇ ଲିଚୁଛି।
ମୁଁ ଏମିତି ଏମିତି କରିଦେବି, ପଳେଇଲା ହୋଲିରେ।
ତା ଦେହରେ ଲଗାଅ ଟିକେ, ତା ଦେହରେ କେହି ଲଗେଇଲେ ସେ ଅନେଇଛି। ଭାଇ ଆଉଛନ୍ତି। ଦେଖନ୍ତୁ ଗାଇସ୍, ଭାଇର ଏଇଟା କି ଖେଳ ମୁଁ ବୁଝିପାରୁନି। ମାନେ ନିଜେ ନିଜେ ଭାଇ ଭଉଣୀ ଭିତରେ ଖେଳୁଛି, ଆଉ କାହା ପାଖକୁ ଯାଉନି ଖେଳିବା ପାଇଁ।
ये है फगू और ये है हम। ଦାଦା ଆଣେ, ଇଏ ଆଣେ ଚପଲ ଦେ।
ଏଠି ଚାଲିଛି ବାପା। ଦେଖନ୍ତୁ ଗାଇସ୍, ଇଏ ଲାଷ୍ଟରେ ଆସିକି ଖୋଲୁଛି। ଇଏ ତାକୁ ଚିହ୍ନିବନି। ଗୋଟେ ପିଲା କହୁଥିଲା ମୁଁ ହୋଲି ଖେଳିବିନି, ଇଏ କଣ କରୁଛି କେଜାଣି ଏବେ।
ହ୍ୟାଲୋ ହାଏ, କ'ଣ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆମର ଆରେ କୁଣ୍ଡା ବ୍ଲକ୍ କହିଛି ନା ନାଇଁ, ଆମର ଧାନ ଚାଉଳ ଚାଲିଥିଲା କାମ ପେସା ପେଶି, ସେ ସରିଲା ପରେ ଆମେ ଟିକେ 12ଟା ବେଳକୁ ହୋଲି ଖେଳୁଛୁ।
ନା।
ଆଉ 1:55 ଟ୍ରେନ୍ ଅଛି। ଆଉ ଆମର ଏମିତି ହୋଲି ଖେଳ ଚାଲିଛି ଗାଁରେ। ମାନେ ଏତେ ସିଚୁଏସନ୍ ଖରାପ ସାଙ୍ଗମାନେ କି କ'ଣ କହିବା କି, ମାନେ ଏଠି ରଙ୍ଗ ନିଜେ ନିଜେ ବୋଳି ହେଇକି ନିଜେ ନିଜେ ଫଟୋ ଉଠାଉଛନ୍ତି। ରଙ୍ଗ ବୋଳିବାକୁ ଲୋକ ନାହାନ୍ତି, ନିଜେ ପ୍ୟାକେଟ୍ ଧରୁଛନ୍ତି ନିଜେ, ମାନେ ନିଜ ଘର ପିଲା, ଏ ତା ଗାଲରେ ବୋଳି ସେ ତା ଗାଲରେ ବୋଳି ଦେଇକି ହାପି ହୋଲି। ଆଉ ସେଭଳିଆ ଚାଲିଛି। ଆଉ ଆପଣମାନେ ଭୁବନେଶ୍ୱର ତ ପୁରା ଗୁଣ୍ଡ କରି ହୋଲି ଖେଳୁଥିବେ ଆଉ ମଜା ଉଠାଉଥିବେ। ଆଉ ସାଙ୍ଗମାନେ, ଆମେ ଯେମିତିକି ଆସିଛୁ ଏବେ ବାଡ଼ି ଖେଳ ଦେଖିବାକୁ। ଆମ ଗାଁ ତ ଆକ୍ଚୁଆଲି ଏଇଟା ନୁହଁ, ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେଇଠି ଆକ୍ଚୁଆଲି ବାଡ଼ି ଖେଳ ହୁଏ ହୋଲି ଦିନ ରାତିରେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଇଭିନିଂରେ କ'ଣ ଟିଫିନ୍ ଆସିଛି। ବରା, ଚପ୍, ତା ସହିତ ପିଆଜ କାଟି ଦେଇଛନ୍ତି, ଲଙ୍କା ଅଛି, ତା ସହିତ କିଷାନ ଜାମ୍, କିଷାନ ଟମାଟୋ ସସ୍ ପକା ହେଇଯାଇଛି। ଲଗେଇକି ଆମେ ଏବେ ଖାଉଛୁ। ଆଉ ସମସ୍ତେ ମୁହଁ ଟିକେ ପକେଇ ଦିଅ, କାହାର କ'ଣ ଏକ୍ସପ୍ରେସନ୍। ଆକ୍ଚୁଆଲି କିଛି ପିଲାଙ୍କୁ ବହୁତ ଟିକେ ସମୟ ପୂର୍ବରୁ ଭୋକ ଲାଗିଲାଣି, ତ ସେଥିପାଇଁ ଆମେ ଯାଇଥିଲୁ ଗୁଡିର ମୋର ଆଣିବାକୁ। ମୋତେ ଭୋକ ଲାଗୁନି କ'ଣ ପାଇଁ ନା ମୁଁ ଟିକେ ଭଲସେ ବାଡ଼େଇ ଦେଇଛି, ଉଦୟଙ୍କ ଘରେ ଭୋଜି ଥିଲା, ତ ସେଥିପାଇଁ ଭୋକ ଲାଗିନି, କିନ୍ତୁ ଗୋଟେ ଦିଟା ଖାଇଦେବା। ଆଉ ଆଏ ମୁଇଁ ତ ବିଚରା ଦେଇ ଦେ ତୁଇ ସାହା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଇଭିନିଂରେ ଆମର ଥିଲା ବରା ଆଉ ଚପ୍ ହେରିକା କ'ଣ ଖାଇଲୁ। ସେ ଆକ୍ଚୁଆଲି ଟିକେ ଟିକେ ଖାଉ ଖାଉ ପେଟ ଆକ୍ଚୁଆଲି ଆମ ପିଲାଙ୍କର ଭର୍ତ୍ତି ହେଲାନି।
ପିଲାଙ୍କ ପାଇଁ ମୋର ଭର୍ତ୍ତି ହେଇନି।
ହଁ, ଆମର ଗୋଟେ ଥିଲା, ସିଏ ଆକ୍ଚୁଆଲି ଟିକେ ଏକ୍ସଟ୍ରା। ଆପଣମାନେ ଜାଣିଥିବେ, ଆମେ ସମସ୍ତେ ଥର ଖାଇଦେବୁ ଭାତ, କହିବ ନାହିଁ ମୁଁ ଭାତ ଖାଇବିନି, ମୁଁ କ୍ଷୀର ରୁଟି ଖାଇବି। ସେମିତି ତାର ଟିକେ ଅଲଗା ଥାଏ, ମୁଁ କ୍ଷୀର ଭାତ ଖାଇବି, ମୋ ପାଟିରେ ଗୋଟେ କ'ଣ ବାହାରିଛି, ତ ସେଥିପାଇଁ ସେ ହେଲା ପେସେଣ୍ଟ।
ମୋର ଅଲଗା ନଥାଏ, ମୋ ଦେହ ଖରାପ, ମୋ ଦେହ ଖରାପ ଥିଲା ସେଥିପାଇଁ।
ତ ସେଥିପାଇଁ ତାଙ୍କର ତ କ'ଣ ଗୋଟେ କହିଲା ନା ମୁଁ ମୋ ପେଟ ପୁରିଲାନି ବୋଲି। ଆଉ ଏବେ ଆମର ଦେଖନ୍ତୁ କ'ଣ ଟପ୍ ପ୍ରମୋଟ ନା ମ୍ୟାଗି କ'ଣ ଗୋଟେ ପଳେଇ ଯାଇଛି।
ଗେଲୁ ପୁରା ଟେଷ୍ଟି।
ଆଉ ଗେଲୁ ବନେଇଛି ଏଟାକୁ ଦେଖନ୍ତୁ। ଆଉ କିଏ ଖାଇସାରିଲେଣି ବୋଧେ, ଟେଷ୍ଟ କରୁଛନ୍ତି। ଗେଲୁ ତ ଭଲ ବନାଏ। ଆଉ ଆମେ ଏବେ ଖାଇକି ଟେଷ୍ଟ କରୁଛୁ।
ଟୋଟାଲ ଖିଆ ହେଇନି।
ଆଉ ଆପଣମାନେ ଟୋଟାଲ୍ ବ୍ଲଗ୍ଟି ତ ଦେଖିଥିବେ। ଆଉ ଏଡ଼ିଟ୍ ଯଦି ଖରାପ ହେଇଥିବ ଲିଜୁକୁ କମେଣ୍ଟରେ ବଧାଇ ଦେବେ। ଆଉ ଓକେ, ଟାଟା ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then tata bye.